Reporters Today, Odisha's fastest growing web news channel.
Rayagada ଜିଲ୍ଲାରେ ବୋଇତ ବନ୍ଦାଣ ଉତ୍ସବରେ ଅଘଟଣ। ସ୍ଥାନୀୟ କଲେଜର ଜଣେ ଛାତ୍ରଙ୍କର ନଦୀରେ ବୁଡ଼ି ମୃତ୍ୟୁ ହୋଇଛି। ଛାତ୍ର ଜଣକ ହେଲେ ସୁମନ ବେହେରା। ସେ ଡିପ୍ଲୋମାର ଦ୍ୱିତୀୟ ବର୍ଷର ଛାତ୍ର। ଏହି ଛାତ୍ର ଆଜି କଲେଜର ଅନ୍ୟ ତିନି ଜଣ ଛାତ୍ରଙ୍କ ସହ ମିଶି ଝୁଲା ବ୍ରିଜ ନିକଟସ୍ଥ ନାଗାବଳୀ ନଦୀରେ ଡ଼ଙ୍ଗା ଭସାଇବା ପାଇଁ ଯାଇଥିଲେ। ହଠାତ୍ ସୁମନଙ୍କର ଗୋଡ଼ ନଦୀରେ ଖସିଯିବାରୁ ନଦୀରେ ଭାସି ଯାଇଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ନଦୀରୁ ସୁମନର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ସୁମନର ଘର ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାରେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। ରାୟଗଡ଼ା ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ସେ ଚଞ୍ଚଡ଼ା ସାଇଡ଼୍ରେ ସେ ଡଙ୍ଗା ବସଉଥିଲା ଆଜ୍ଞା। ସେ ସେଠି ଖସିଗଲା, ପାଣିରେ ଭାସି ଭାସି ପଳାଇଲା। ତାପରେ କିଛି ବାଟ ଯାଇ ସେ ତାର ଡେଡ଼୍ ବଡ଼ି ମିଳିଲା। ଫାୟାର ବାଲା ଖବର ପାଇବାରୁ ଆସି ସେମାନେ ଉଦ୍ଧାର କଲେ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।